ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ପୁଣି ଥରେ ସ୍ୱାଗତ। ଆଜି ଆମେ ସ୍ୱାମୀ ବିବେକାନନ୍ଦ ପାଠର ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦର ପାଠ ବାଚନ କରିବା ସହ ସନ୍ଧି, ସକାରଣ ବିଭକ୍ତି ଏବଂ କଠିନ ଶବ୍ଦମାନଙ୍କର ଅର୍ଥ ଜାଣି।
ନମୋ ନମଃ।
ପୂର୍ବରୁ ତୁମେମାନେ ପଢ଼ିଥିଲ ଯେ ରାମକୃଷ୍ଣ ପରମହଂସଙ୍କ ସହ ସ୍ୱାମୀ ବିବେକାନନ୍ଦଙ୍କ କିପରି ସାକ୍ଷାତକାର ହୋଇଥିଲା। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 1893 ତମେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈः ସମ୍ମିଳନସ୍ଥାनं ପ୍ରକମ୍ପିତम् ଆସୀत्। ତାଙ୍କର ଗମ୍ଭୀର ସ୍ୱର ଶ୍ରୋତାମାନଙ୍କ ହୃଦୟକୁ ସ୍ପର୍ଶ କଲା। 1893 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାର ଚିକାଗୋ ନଗରରେ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ଆରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଥିଲେ, ହେ ମୋ ଆମେରିକା ଦେଶରେ ରହୁଥିବା ଭାଇ ଓ ଭଉଣୀମାନେ, ସେତେବେଳେ ସମ୍ପୂର୍ଣ୍ଣ କୁଟୁମ୍ବକମ୍ ଇତି ଭାବନାମ୍ ଅନୁସୃତ୍ୟ ଭାଷଣं ପ୍ରଦାୟ ପୃଥିବୀ ସମଗ୍ର ବିଶ୍ୱ ଏକ ପରିବାର, ଏହି ବିଷୟକୁ ଆଧାର କରି ସେ ନିଜର ସମ୍ଭାଷଣ ମାଧ୍ୟମରେ ସମଗ୍ର ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍वा ସା ବିଶ୍ୱବିଶ୍ରୁତୋ ବଭୂବ। କେବଳ ସନାତନ ଧର୍ମ ନୁହଁ, ଅଧିକନ୍ତୁ ମାନବ ଧର୍ମର ପ୍ରଚାର ପାଇଁ, ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ ସେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ, ବିଶ୍ୱବିଖ୍ୟାତ ହୋଇପାରିଥିଲେ। ଶ୍ରୋତୃଣାମ ଶ୍ରୋତାମାନଙ୍କର, ସ୍ପୃଶତି ସ୍ମ ସ୍ପର୍ଶ କଲା, ଶ୍ରୋତୃନ୍ ଶ୍ରୋତାମାନଙ୍କୁ, କୁଟୁମ୍ବକମ୍ ପରିବାର, ଅନୁସୃତ୍ୟ ଅନୁସରଣ କରି, ପ୍ରସାରାୟ ପ୍ରସାର ପାଇଁ, ଦତ୍ତ୍ୱା ଦେଇ, ବିଶ୍ୱ ବିଶ୍ରୁତ ବିଶ୍ୱବିଶ୍ରୁତଃ ବିଶ୍ୱବିଖ୍ୟାତ। ପାଠ୍ୟାଂଶରେ ଥିବା ସନ୍ଧି ଶବ୍ଦ ଗୁଡ଼ିକ ହେଲା ପ୍ରାରମ୍ଭେ ପ୍ରାରମ୍ଭରେ, ଭଗିନୀଶ୍ଚ ଭଗିନ୍ୟଃ ପ୍ଲସ୍ ଚ, ପ୍ରକମ୍ପିତମ୍ ଆସୀତ୍ ପ୍ରକମ୍ପିତମ୍ ପ୍ଲସ୍ ଆସୀତ୍, ବସୁଧୈବ ବସୁଧା ପ୍ଲସ୍ ଏବ, ବିଷୟମ୍ ଅନୁସୃତ୍ୟ ବିଷୟମ୍ ପ୍ଲସ୍ ଅନୁସୃତ୍ୟ। ପରୀକ୍ଷା ଉପଯୋଗୀ ଏହି ଅନୁଚ୍ଛେଦରେ ଥିବା ସକାରଣ ବିଭକ୍ତି ଶବ୍ଦ ଗୁଡ଼ିକ ହେଲା ଶ୍ରୋତୃଣାମ ଶେଷେ ଷଷ୍ଠୀ, ହୃଦୟାନି କର୍ମଣି ଦ୍ୱିତୀୟା, କରତାଳୈଃ କର୍ଣ୍ଣେ ତୃତୀୟା, ସକଳାନି କର୍ମଣି ଦ୍ୱିତୀୟା, ମାନବଧର୍ମସ୍ୟ କୃତଯୋଗେ ଷଷ୍ଠୀ। ଗଭୀର ସ୍ୱରଃ ଗଭୀରଃ ସ୍ୱରଃ କର୍ମଧାରୟ ସମାସ, ବିଶ୍ୱଧର୍ମଃ ବିଶ୍ୱସ୍ୟ ଧର୍ମଃ ଷଷ୍ଠୀ ତତ୍ପୁରୁଷ ସମାସଃ, ସନାତନ ଧର୍ମସ୍ୟ ସନାତନ ନାମା ଧର୍ମଃ ତସ୍ୟ ମଧ୍ୟପଦଲୋପି କର୍ମଧାରୟଃ, ବିଶ୍ୱେ ବିଶ୍ରୁତୋ ବିଶ୍ୱେ ବିଶ୍ରୁତଃ ସପ୍ତମୀ ତତ୍ପୁରୁଷ ସମାସଃ। ଏହି ଅନୁଚ୍ଛେଦରେ ଥିବା ପରୀକ୍ଷା ଉପଯୋଗୀ ପ୍ରକୃତି ପ୍ରତ୍ୟୟ ଶବ୍ଦ ଗୁଡ଼ିକ ହେଲା ସ୍ଥିତେ ସ୍ଥା ପ୍ଲସ୍ ତ, କୃତମ୍ କୃ ପ୍ଲସ୍ ତ ପ୍ରତ୍ୟୟ, ସ୍ଥାନମ୍ ସ୍ଥା ପ୍ଲସ୍ ଲ୍ୟୁଟ୍, ଅନୁସୃତ୍ୟ ଅନୁ ପ୍ଲସ୍ ସୃ ପ୍ଲସ୍ ଲ୍ୟପ୍, ଭାଷଣମ୍ ଭାସ୍ ପ୍ଲସ୍ ଲ୍ୟୁଟ୍, ପ୍ରସାରାୟ ପ୍ର ପ୍ଲସ୍ ସୃ ପ୍ର ଉପସର୍ଗ ସୃ ଧାତୁ ଘ ପ୍ରତ୍ୟୟ, ବିଶ୍ରୁତଃ ବି ଉପସର୍ଗ ସୃ ଧାତୁ ତ ପ୍ରତ୍ୟୟ। ଅନୁଚ୍ଛେଦ 8। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଳିତମ୍ ଆସୀत्। ବିଗଳିତମ୍ ପ୍ଲସ୍ ଆସୀत् ବିଗଳିତମ୍ ଆସୀत्।
ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ ତରଳି ଯାଉଥିଲା। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତಂ ଚେଷ୍ଟତଃ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁಂ ସତତಂ ଚେଷ୍ଟତ। ଆଜୀବନಂ ତାମପି ସ୍ମରତି ସ୍ମ। ତାମ ପ୍ଲସ୍ ଅପି, ତାମପି। ସନ୍ନ୍ୟାସ ହୋଇ ମଧ୍ୟ ନିଜ ମାଙ୍କର ଦୁଃଖ ଦୂର କରିବାକୁ ସବୁବେଳେ ସେ ଚେଷ୍ଟା କରୁଥିଲେ, ଆଜୀବନ ତାଙ୍କୁ ସ୍ମରଣ କରୁଥିଲେ। ଏହି ଅନୁଚ୍ଛେଦରେ ଥିବା ଶବ୍ଦାର୍ଥ ଗୁଡ଼ିକ ହେଲା: କୃତେ ପାଇଁ, ବିଗଳି, ସ୍ୱଜନନ୍ୟା ତରଳି ଯିବା, ସ୍ୱଜନନ୍ୟା ନିଜ ମାଙ୍କର, ନିବାରୟିତୁମ୍ ବାରଣ କରିବାକୁ, ସତତମ ସର୍ବଦା, ଆଜୀବନମ ଜୀବନ ଥିବା ପର୍ଯ୍ୟନ୍ତ, ସ୍ମରତି ସ୍ମ ସ୍ମରଣ କରୁଥିଲେ। ସନ୍ଧି ବିଗଳିତମ୍ ଆସୀତ୍, ବିଗଳିତମ୍ ପ୍ଲସ୍ ଆସୀତ୍, ସତତମ୍ ଅଚେଷ୍ଟତ୍, ସତତମ୍ ପ୍ଲସ୍ ଅଚେଷ୍ଟତ୍, ତାମପି, ତାମ ପ୍ଲସ୍ ଅପି। ଅକାରଣ ବିଭକ୍ତି ଦରିଦ୍ରାଣାಂ କୃତେ କୃତଯୋଗେ ଷଷ୍ଠୀ, ହୃଦୟಂ କର୍ତ୍ତରି ପ୍ରଥମା, ଲୋକାନ୍ କର୍ମଣି ଦ୍ୱିତୀୟା, ସନ୍ନ୍ୟାସୀ ଅପି ଯୋଗେ ପ୍ରଥମା, ସତତಂ କ୍ରିୟା ବିଶେଷଣେ ଦ୍ୱିତୀୟା, ତାମ୍ ତାମ୍ ସ୍ମୃ ଧାତୁ ଯୋଗେ ଦ୍ୱିତୀୟା। ସମାସ ସାହାଯ୍ୟାର୍ଥମ ସାହାଯ୍ୟାୟ ଇଦಂ ନିତ୍ୟ ସମାସ। ତସ୍ୟ ଜନନୀ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। ଆଜୀବନମ ଜୀବନମ ଯାବତ୍ ଅବ୍ୟୟୀଭାବ ସମାସ। ପ୍ରକୃତି ପ୍ରତ୍ୟୟ ବିଗଳିତମ ବି ଉପସର୍ଗ ଗଳ ଧାତୁ ତ ପ୍ରତ୍ୟୟ। ପ୍ରକାଶଃ ପ୍ର ଉପସର୍ଗ କସ୍ ଧାତୁ ଘ ପ୍ରତ୍ୟୟ। ବିକାଶଃ ବି ଉପସର୍ଗ କସ୍ ଧାତୁ ଘ ପ୍ରତ୍ୟୟ। ଜୀବନମ ଜୀବ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ।
ଅନୁଚ୍ଛେଦଟିକୁ ମଧ୍ୟ ଠିକ୍ ଭାବରେ ବୁଝିଥିବେ। ଅନୁଚ୍ଛେଦର ଯଦି ଅନ୍ୟ କୌଣସି ଶବ୍ଦମାନଙ୍କର ଅର୍ଥ ଜାଣିବାକୁ ଚାହଁ, ତେବେ କମେଣ୍ଟରେ ନିଶ୍ଚିତ ରୂପରେ ପଚାରିପାର। ଆଶା ଏହି ଭିଡ଼ିଓଟି।